ଜୟ ଜଗନ୍ନାଥ ସାଙ୍ଗମାନେ, ଜବ୍ ଅପଡ଼େଟ୍ ଭାଇ ଜେବି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। SSC GD constable 2026 ଓଡ଼ିଶାରେ କେତେ କଟଅଫ୍ ଯିବ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ପୂର୍ବ ବର୍ଷ ଓଡ଼ିଶାରେ କେତେ ଭ୍ୟାକେନ୍ସି ବାହାରିଥିଲା, କେତେ କଟଅଫ୍ ଯାଇଥିଲା, ଏହି ବର୍ଷ ଆମ ଓଡ଼ିଶାରେ କେତେ ଭ୍ୟାକେନ୍ସି ବାହାରିଛି, କେତେ କଟଅଫ୍ ଯିବ, ମେଲ୍ ପିଲାମାନଙ୍କ ପାଇଁ ଏହି ଭିଡ଼ିଓ ରହିଛି। ମୁଁ ଆଜି ଏହି ଭିଡ଼ିଓରେ ସବୁକିଛି ଡିଟେଲ୍ସ କହିଦେବି, ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଆସିଛ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କର ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ପିଲାମାନେ ସମସ୍ତେ ତ ଆପଣ SSC ଜିଡ଼ିର ଆପଣଙ୍କର ଆନ୍ସର୍ କି ଦେଖି ସାରିଥିବେ, ଯେନ୍ଟାକି ଜେନେରାଲ ଡିଷ୍ଟ୍ରିକ୍ଟ କଟଅଫ୍ କେତେ ଯିବ, ନକ୍ସଲ ଡିଷ୍ଟ୍ରିକ୍ଟ କଟଅଫ୍ କମ୍ ଯିବ କି ଏବଂ ଫିଜିକାଲ ଲିଷ୍ଟରେ ଯଦି ଆପଣଙ୍କ ନାଁ ଆସିବ, ତାହେଲେ କେତେ ଆପଣଙ୍କର ମାର୍କ ରହିଲେ ଆପଣଙ୍କର ନାଁ ଆସିବ, ତେଣୁ ଓଡ଼ିଶାରେ କେତେ ପଦବୀ ରହିଛି, ସବୁକିଛି ଡିଟେଲ୍ସ ଆପଣ ଏହି ଭିଡ଼ିଓରେ ପାଇପାରିବେ। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। SSC ଜିଡ଼ିରେ ଯେତେ ଭ୍ୟାକେନ୍ସି ରହିଛି, ତାହାର ଦୁଇ ଗୁଣା ହେବାକୁ ଯାଉଛି। ଆପଣମାନେ ପୂର୍ବ ବର୍ଷର ଡାଟା ଦେଖନ୍ତୁ, ଆନ୍ସର୍ କି ବାହାରିଲା ପରେ ଆପଣଙ୍କର ଭ୍ୟାକେନ୍ସିକୁ ବଢ଼ାଇ ଦିଆଯାଇଥାଏ। ତ ଏଇଥର ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଦୁଇଗୁଣା ହେବାକୁ ଯାଉଛି। ଏଇ ବର୍ଷ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ବଢ଼ିବାକୁ ଯାଉଛି। ପ୍ରଥମେ ଜାଣିବା ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ। ଆମକୁ ଅଲ୍ ଇଣ୍ଡିଆର ଭ୍ୟାକେନ୍ସି ଜାଣିବା ଦରକାର ନାହିଁ, ଆମେ ଓଡ଼ିଶାର କେତେ ଭ୍ୟାକେନ୍ସି ରହିଛି ଆମେ ତାହା ଜାଣିବା। ତ ପିଲାମାନେ, 2025ରେ ଯେଉଁ ଟୋଟାଲ୍ ଆମ ଓଡ଼ିଶାରେ ଭ୍ୟାକେନ୍ସି ଆସିଥିଲା, 1744ଟା ଭ୍ୟାକେନ୍ସି ଆସିଥିଲା। ଜେନେରାଲ ଡିଷ୍ଟ୍ରିକ୍ଟ ପାଇଁ 803ଟା ଭ୍ୟାକେନ୍ସି ଆସିଥିଲା ଏବଂ ନକ୍ସଲ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି 941ଟା ଭ୍ୟାକେନ୍ସି ଆସିଥିଲା। ବୋଲେ ଦୁଇଟା ମିଶିକରି ଯେନ୍ଟାକି 1744ଟା ଭ୍ୟାକେନ୍ସି ଆସିଥିଲା। ଏଇଥର ଆପଣଙ୍କର 2026ରେ ବହୁତ କମ୍ ଭ୍ୟାକେନ୍ସି ଆସିଛି, ତେଣୁକରି କଟଅଫ୍ କେତେ ଯିବ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ତ ତାପରେ ଆମେ ଜାଣିବା କ୍ୟାଟାଗୋରୀ ୱାଇଜ୍ କେତେ ଭ୍ୟାକେନ୍ସି ଆସିଥିଲା। ତ UR category ଲାଗି 321ଟା ଆସିଥିଲା, EWS ଲାଗି 80ଟା, OBC ଲାଗି 97ଟା, ST ଲାଗି 177ଟା, SC ଲାଗି 128ଟା ଭ୍ୟାକେନ୍ସି ଆସିଥିଲା, ଯେନ୍ଟାକି 2025ରେ ଏ ଭ୍ୟାକେନ୍ସି ଆସିଥିଲା। ତାପରେ UR category ପାଇଁ 375ଟା, ଏଇଟା ନକ୍ସଲ ଡିଷ୍ଟ୍ରିକ୍ଟ ପାଇଁ କହୁଛି। EWS ଲାଗି 93ଟା, OBC ଲାଗି 113ଟା, ST ଲାଗି 209ଟା ଏବଂ SC ଲାଗି 151ଟା ଭ୍ୟାକେନ୍ସି ରହିଥିଲା। ତାରପରେ 2026ଟା ଦେଖମା, ଯେନ୍ଟାକି ଏ ବର୍ଷ ଭ୍ୟାକେନ୍ସି ଆସିଥିଲା। ଟୋଟାଲ୍ ପୋଷ୍ଟ ଏଥିରେ ଆମର ଓଡ଼ିଶାରେ 679ଟା ପୋଷ୍ଟ ରହିଥିଲା। ଜେନେରାଲ ଡିଷ୍ଟ୍ରିକ୍ଟ ପାଇଁ 395ଟା ଥିଲା ଏବଂ ନକ୍ସଲ ଡିଷ୍ଟ୍ରିକ୍ଟ ପାଇଁ 284ଟା ଭ୍ୟାକେନ୍ସି ରହିଥିଲା। ତ UR category ପାଇଁ ଯେନ୍ଟାକି 168ଟା ଭ୍ୟାକେନ୍ସି ରହିଛି, EWS 42ଟା, OBC ଲାଗି 49ଟା, ST ଲାଗି 70ଟା, SC ଲାଗି 66ଟା। ତ 2026ରେ ବହୁତ କମ୍ ଭ୍ୟାକେନ୍ସି।